Good morning to all of you. ତ ଆଜି ସକାଳୁ ମୁଁ ବାହାରି ଯାଇଥିଲି ଏୟାରପୋର୍ଟ, କାହିଁକିନା ଫ୍ଲାଇଟ୍ ଥିଲା ବହୁତ ସକାଳୁ। ଆଉ ମୁଁ ନା କାର୍ରେ ପୁରା ଘୁମେଇକି ଯାଉଥିଲି, କାହିଁକିନା ମୋ ଆଖିରୁ ଟୋଟାଲ୍ ବି ନିଦ ଛାଡ଼ି ନଥିଲା। ଆଉ ବାଟରେ ଗଲା ଟାଇମ୍ରେ ନା ବହୁତ ଜୋରସେ କୁହୁଡ଼ି ବି ପଡ଼ୁଥିଲା, ଏଇଠି ଦେଖିପାରୁଥିବେ। ଆଉ ଏଇଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ଆଉ ମୁଁ ଭାବିଲି ଯଦି ଫ୍ଲାଇଟ୍ ଲେଟ୍ ହେଇଗଲା, ଯଦି ଛାଡ଼ିଦେଲା ନା, ତାହେଲେ ଏଇଠି ଯେଉଁ ଫ୍ଲାଇଟ୍ ଥିଲା ମୁଁ ସେଇଥିରେ ବସିକି ପଳେଇବି। ଆଉ ହଁ, ଆଜି ମୁଁ ନୁହଁ, ଆଜି ଭାଇ ଯାଉଥିଲା ମୁମ୍ବାଇ, ତେଣୁକରି ଆମେମାନେ ତାକୁ ସକାଳୁ ପୁରା ଛାଡ଼ିବା ପାଇଁ ଯାଉଥିଲୁ। ଆଉ ସିଏ ବି ଭିତରେ ପୁରା ଏଣ୍ଟ୍ରି କରିଦେଲା, ତାକୁ ବି ଆମେ ଛାଡ଼ିଦେଇକି ପଳେଇ ଆସିଥିଲୁ। ତ ଏବେ ନା ଆମେ ବାହାରକୁ ପଳେଇ ଆସିଥିଲୁ, ଏୟାରପୋର୍ଟ ବାହାରକୁ ପଳେଇ ଆସିଥିଲୁ। ଆଉ ଆମର ଯେଉଁଠି କାର୍ ପାର୍କିଂ ଥିଲା, ଆମେ ସେଇଠିକି ଏବେ ଯାଉଥିଲୁ। ତ ଆମେ ଏଇଠି ବାଟରେ ରହିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଜି ବ୍ରେକଫାଷ୍ଟ ତ ମୁଁ ଆଜି ପୁରୀ ଖାଇଥିଲି ଆଉ ଇଡ଼ଲି ବି ଖାଇଥିଲି। ତ ବାଟରେ ଆସିଲା ବେଳକୁ ବହୁତ ଜୋରସେ ଖରା ହେଉଥିଲା। ଆଉ ହଁ, ମୁଁ ନା ବାଟରେ ପୁରା ଶୋଇ ଶୋଇକି ଆସିଥିଲି। ଲାଷ୍ଟ ଟିକେ କୋଲ୍ଡ ଡ୍ରିଙ୍କସଟା ପିଇ ଦେଇଥିଲି, କାହିଁକି ନା ମୋ ନିଦ ଛାଡ଼ିବା ପାଇଁ। ବାଏ।